ବାଇକ୍ କାହିଁ ଲାଗିବ?
ସକିଲ, ସକିଲ, ସେପଟେ ଓହ୍ଲେଇ ପଡ଼ିଲୁ। ସକିଲ, ସକିଲ, ଓହ୍ଲେଇ ପଡ଼।
ଭାଇ, ଗ୍ଲାସଟା ଟିକେ ଭାଇ।
ଗ୍ଲାସଟା ଟିକେ ଡାଉନ୍ କର। ଏଇଠି ମୁହଁ ଦେଖାଯାଉଛି। ଲାଇଟ୍ ପକାରେ। ତାପରେ ଆଡ୍ରେସ୍ ଲେଖିବି। ଏ ଭାଇ ସାଙ୍ଗରେ ଖାଲି ମୋ କାକା ଆଗରେ। ବାସ୍, ପଳେଇ।
କମିଶନରେଟ୍ ପୋଲିସ ଥାନା ଅଧୀନରେ ଆମର CRRI ଥାନା ଏରିଆ ଜୁରିଡିକ୍ସନରେ ଜଣେ ଲାଇସେନ୍ସଡ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ବଟି, ମାସିକ ବଟି ଦାବି କରିଥିବା ବେଳେ IIC Bijay Kumar ବାରିକଙ୍କ ନାଁରେ ଗୋଟେ ସେଲ୍ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆଜି ସକାଳେ ଗୋଟେ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱରର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା, ଆଉ ଗୋଟେ ଶିଶୁପାଳଗଡ଼ରେ 3 ମହଲା କୋଠା, ଗାଁରେ ଗୋଟେ 2 ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି। ଆଉ ବାକି ତଦନ୍ତ ଚାଲିଛି।
ସାର୍, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ କିଛି କହିହେବ ନାହିଁ, ଆକଳନ କରାଯାଇପାରୁନି। ଆଜି ଛୁଟି ଥିବାରୁ ବ୍ୟାଙ୍କ ଡିଟେଲ୍ସ ଆସିପାରୁନି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ସେ ବିଷୟରେ।
ସାର୍, ପୂର୍ବରୁ ସେ ବିଭିନ୍ନ ଥାନାରେ ଥିଲେ, ସେଗୁଡ଼ିକ ସେଇ କେସ୍ ଗୁଡ଼ିକ ମଧ୍ୟ ଦେଖାଯାଉଛି କି ସାର୍?
ସେଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ କରାଯିବ, ବର୍ତ୍ତମାନ କିଛି କହିହେବନି।
ତାଙ୍କୁ ସାର୍ ଗିରଫ କରାଯାଇଛି?
ତାକୁ ଆଜି ଗିରଫ କରିକିରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।